Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିଛି ଅଣ୍ଡା ଚିଲି। ସାଙ୍ଗମାନେ, ବନେଇବା ବହୁତ ଇଜି। ଆମେ ଆଜି ବିଲକୁଲ ରେଷ୍ଟୁରାଣ୍ଟ ବା ହୋଟେଲରେ ମିଳୁଥିଲା ଭଳି ଆଜି ଆମେ ଘରେ ପ୍ରସ୍ତୁତ କରିବା ଚିଲି ଅଣ୍ଡା ବା ଏଗ୍ ଚିଲି। ତ ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଘରେ କିପରି ପ୍ରସ୍ତୁତ କରିବା, ଭିଡ଼ିଓ ମାଧ୍ୟମରେ ପୁରା ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ଦେଖିପାରୁଥିବେ କଡ଼େଇ ନେଇଛି, କଡ଼େଇରେ କିଛି ପାଣି ଦେଇଛି। ଆଉ ଦେଖନ୍ତୁ, ଚାରୋଟି ଅଣ୍ଡା ଏଠି ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ଚାମଚ ଏଥିରେ ଦେଖନ୍ତୁ ମୁଁ ଲୁଣ ଦେଇଛି। ୟା ଦ୍ୱାରା କ'ଣ ହେବ? ଭଲ ଭାବରେ ଅଣ୍ଡାଟି ସିଝିବ। ଆଉ ଦେଖନ୍ତୁ, ଢକ୍କଣଟିକୁ ବି ଲଗେଇ ଦେଇଛି। ଆମେ 5ରୁ 7 ମିନିଟ୍ ଭିତରେ ଦେଖିବା ଅଣ୍ଡାଟି ଭଲ ଭାବରେ ସିଝି ଯାଇଛି। ତ ଦେଖିପାରୁଥିବେ, ଅଣ୍ଡାର ପ୍ରଥମେ ମୁଁ ତାକୁ ଟିକେ ଥଣ୍ଡା କରି ନେଇଥିଲି। ଆଉ ଦେଖନ୍ତୁ, ତା ଚୋପା ଗୁଡ଼ିକ ପରଫେକ୍ଟ ଭାବରେ ଛାଡ଼ି ଯାଇଛି। ଅଣ୍ଡାଟିକୁ ଦେଖନ୍ତୁ, ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଛି। ତାପରେ ଆମେ କ'ଣ କରିବା? ଗୋଟିଏ ନାଇଫ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଅଣ୍ଡାଟିକୁ ପ୍ରଥମେ ଦୁଇ ଫାଳ କରିଥିଲି, ତାପରେ ପୁଣି ତାକୁ ଆଉ ଦୁଇ ଫାଳ କରିଛି। ମାନେ ଗୋଟେ ଅଣ୍ଡା ଆମେ ଚାରି ଫାଳ କରିବା। ତ ପ୍ରଥମେ ଆପଣ ଏଇ ଟାଇପ୍ର କଟ୍ କରିନେବେ। ଦେଖିପାରୁଥିବେ, ମୁଁ ପୁରା ପ୍ଲେଟ୍ରେ ତାକୁ ସଜେଇ ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଣ୍ଡା ଗୁଡ଼ିକ ପ୍ରଥମେ ମୁଁ କାଟିକି ତାକୁ ଭଲ ଭାବରେ ଦେଖନ୍ତୁ ପ୍ଲେଟ୍ରେ ସଜେଇ ନେଇଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି। ଆଉ ଦେଖନ୍ତୁ, ଗୋଟିଏ ବଡ଼ ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲାୱାର ନେଇଛି। ଆଉ ସେମ୍ ଗୋଟିଏ ଚାମଚରେ ମଇଦା ବି ନେଇଥିଲି, ପୁରା ଦେଖନ୍ତୁ ମେଜରମେଣ୍ଟ ହିସାବରେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ। ଏଠି ଦେଖିପାରୁଥିବେ, ରେଡ଼୍ ଚିଲି ବା କାଶ୍ମୀରୀ ଚିଲି ମୁଁ ଏଠି ନେଇଛି। ତାପରେ ଏଠି ହାଫ୍ କପ୍ ବା ଗୋଟେ କପ୍ ଏଠି ଦେଖିବେ ପାଣି ଦେବେ। ଗୋଟେ ଭଲ ଭାବରେ ଗୋଟେ ବେଟର୍ ରେଡ଼ି କରିବେ, ଯେଉଁଟା ଅଣ୍ଡା ଆମେ ଫ୍ରାଏ କରିବା। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଇଛି। ବେଶୀ ପାଣିଆ କରିବେ ନାହିଁ। ଏହାଦ୍ୱାରା କ'ଣ ହେବ? ଅଣ୍ଡାଟି ବିଲକୁଲ ବି ଲାଗିବନି ବେଟର୍ରେ, ଆଉ ଫ୍ରାଏ କଲାବେଳେ ଭଲ ଭାବରେ ଫ୍ରାଏ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଅଣ୍ଡାଟି ଡିପ୍ କରି ନେଇଛି। ଭଲ ଭାବରେ ଦେଖନ୍ତୁ, ମସଲାଟି ପୁରା ପରଫେକ୍ଟ ଭାବରେ ଯେମିତି ଅଣ୍ଡାରେ ଲାଗୁଛି, ବିଲକୁଲ ବି ଖାଲି ଖାଲି ଲାଗୁନି। ତ ମୁଁ ଏଠି ଦେଖିପାରୁଥିବେ କିଛି ତେଲ ନେଇଥିଲି। ଆଉ ତେଲଟିକୁ ଦେଖି ମନେ ରଖିବେ, ମିଡ଼ିୟମ୍ ଟୁ ହାଇ ରଖିବେ ତେଲ। ପ୍ରଥମେ ଆପଣ ତେଲ ମିଡ଼ିୟମ୍ କରିନେବେ, ତାପରେ ଗୋଟି ଗୋଟି ଏହିପରି ଭାବରେ ଫ୍ରାଏ କରିନେବେ। ତ ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ କଲର୍ ଟିକେ ଚେଞ୍ଜ ହେଇଯିବ। ତାକୁ ଆପଣ ଭଲ ଭାବରେ ପଲଟେଇ ନେବେ। ତାପରେ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଦେଖିବେ ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ତାକୁ ବାହାରକୁ କାଢ଼ି ନେବେ। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁ ଅଣ୍ଡା ବା ପକୋଡ଼ା ଗୁଡ଼ିକକୁ ପ୍ରଥମେ ଦେଖନ୍ତୁ ଫ୍ରାଏ କରି ନେଇଛି। ଏହିପରି ଭାବରେ ଫ୍ରାଏ ହେଇଯାଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ଦେଖନ୍ତୁ ରିଫାଇନ୍ ଅଏଲ୍ ଦେଇଛି। ତେଲଟି ଯେପରି ମୋର ଭଲ ଭାବରେ ଗରମ ହେଇଯାଇଛି। ବିଲକୁଲ ଦେଖିପାରୁଥିବେ, 2 ଚାମଚ ମୁଁ ଗାର୍ଲିକ୍ ଛୋଟ ଛୋଟ କିମା କରିକି ନେଇଥିଲି। ତାକୁ ଗୋଟେ ମିନିଟ୍ ଦେଖନ୍ତୁ ଭାଜି ନେବେ। ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଦେଖନ୍ତୁ ସେମ୍ ଯେଉଁ ଟାଇପ୍ର ରସୁଣ କାଟିକି ନେଇଥିଲି, ସେଇ ଟାଇପ୍ର ଜିଞ୍ଜର ବି 2 ଚାମଚ କାଟିକି ନେଇଥିଲି। ତାକୁ ଟିକେ ହାଲକା ଭାଜି ନେବେ। ଏହାଦ୍ୱାରା ଦୁଇଟି ଯାକର ଭଲ ଷ୍ଟ୍ରଙ୍ଗ ଫ୍ଲେଭରଟି ଟିକେ କମିଯିବ। ତାପରେ ମୁଁ ଦେଖିପାରୁଥିବେ ଏଠି ଗ୍ରୀନ୍ ଚିଲି ନେଇଛି 2ରୁ 3ଟି। ଆଉ ଗୋଟେ କପ୍ ଦେଖନ୍ତୁ ପିଆଜ ବି ନେଇଛି ଗୋଟିଏ, ପୁରା ବିଲକୁଲ ଛୋଟ ଛୋଟ କିମା କରିକି। ଇଏ ସବୁ ଗୁଡ଼ିକକୁ ଆମେ ହାଲକା ଭାଜି ନେବା, ଯେମିତି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଦେଖିପାରୁଥିବେ, ମୁଁ ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଥିଲି। ତାକୁ ଏମିତି ଡାଇମଣ୍ଡ ଟାଇପ୍ର କଟ୍ କରି ନେବେ। ଏହାଦ୍ୱାରା ଭଲ ଟେଷ୍ଟ ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ସେମ୍ ଗୋଟିଏ ଦେଖନ୍ତୁ ପିଆଜ, ବଡ଼ ସାଇଜ୍ର ପିଆଜକୁ ବି ମୁଁ କାଟିକି ଦେଇଦେଇଛି। ଦୁଇଟି ଜିନିଷକୁ ଆମେ ଟିକେ ହାଲକା ଭାଜି ନେବା। ତାପରେ ଆମେ କଡ଼େଇର ଢକ୍କନ ଲଗାଇ ନେବା। ଏହାଦ୍ୱାରା କ'ଣ ହେବ? କ୍ୟାପ୍ସିକମ୍ ଆଉ ପିଆଜ ଗୁଡ଼ିକ ଭଲ ଭାବରେ ନରମ ହେଇଯିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଏଠି କ'ଣ ହେଇଛି, ଦୁଇଟି ଯାକ ଭଲ ଭାବରେ ନରମ ହେଇଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ ବା ମସଲା ଆମେ ଏଥିରେ ଆଡ଼୍ କରିବା। କିଛି ମସଲା ଆଡ଼୍ କରିନେ। ତ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଇଛି। ଏହାଦ୍ୱାରା କ'ଣ ହେବ? ଆମର ଗୋଟେ ଗ୍ରେଭି ହେବ। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ଟମାଟୋ ସସ୍ 2 ଚାମଚ ଦେଇଛି। ସେମ୍ କପ୍ରେ 2 ଚାମଚ ଦେଖନ୍ତୁ ଚିଲି ସସ୍ ବି ଏଥିରେ ଦେଇଦେଇଛି 2 ଚାମଚ। ଆଉ 2 ଚାମଚ ଏଥିରେ ଦେଖିପାରୁଥିବେ ସୋୟା ସସ୍ ଦେଇଛି। ଡାର୍କ ସୋୟା ନେବେ, ନର୍ମାଲ୍ ସୋୟା ବି ଆପଣ ସୋୟା ସସ୍ ନେଇପାରିବେ। ତ ଏଠି ଗୋଟେ ଚାମଚ ଏଥିରେ ମୁଁ ଭିନେଗାର ଦେଇଦେଇଛି। ଟିକେ ଖଟା ମିଠା ସ୍ପାଇସି ଯେହେତୁ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତାପରେ ଆମେ କ'ଣ କରିବା? କିଛି ମସଲା ଏଥିରେ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଥିରେ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ। ଏଠି ଦେଖିପାରୁଥିବେ ରେଡ଼୍ ଚିଲି ସ୍ପାଇସି ଦେଉଛି। ଆପଣ ଏଠି ବିଲକୁଲ ବି ସ୍କିପ୍ କରିପାରିବେ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି। ତ ଏଠି ଗୋଟେ ଚାମଚ ବ୍ଲାକ୍ ପେପର ଦେଇଦେଇଛି ଆଉ ଗୋଟେ ଚାମଚ ଆରୋମେଟିକ୍ ପାଉଡ଼ର। ଏଠି ଆମେ କୌଣସି ଗରମ ମସଲା କିମ୍ବା ଜିରା ପାଉଡ଼ର ନେଇନାହିଁ। ଏଠି ଦେଖନ୍ତୁ, ଟିକେ ମୁଁ ଫୁଡ଼୍ କଲର୍ ନେଇଛି।
ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟି ଯେପରି ଭଲ ଭାବରେ ଫୁଟିବ ଆଉ ଟିକେ ଥିକ୍ ହେଇଯିବ। ଆଉ ଆମେ ଏବେ ଫୁଟିବା ପାଇଁ ଛାଡ଼ି ଦେଇଛେ। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ଫୁଟି ପଡ଼ିଲା। ଫୁଟି ସାରିଲା ପରେ ଯେଉଁ ଅଣ୍ଡା ଗୁଡ଼ିକ ମୁଁ ପ୍ରଥମେ ଫ୍ରାଏ କରିକି ରଖିଥିଲି, ସେଠି ଏଠି ଦେଇଦେଇଛି। ତାପରେ କ'ଣ ଆମେ କରିବା? ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଯେଉଁ ଅଣ୍ଡା ଗୁଡ଼ିକ ଯେଉଁ ଆମେ ଛଣା ହେଇକି ଥିଲା, ତା ଭିତରେ ଯେମିତି ଭଲ ଭାବରେ ମସଲା ଗୁଡ଼ିକ ମିଶିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ଆପଣ ଏଠି କ'ଣ କରିବେ? ପୁରା ଭଲ ଭାବରେ ତାକୁ ଡ୍ରାଏ କରିନେବେ। ଯଦି ଆପଣ ରାଇସ୍ କିମ୍ବା ରୁଟି ସାଥିରେ କରୁଛନ୍ତି, ତ ଟିକେ ସେମି ଗ୍ରେଭି ରଖିବେ। ମୁଁ ଏଠି ଦେଖନ୍ତୁ, ବିଲକୁଲ ପୁରା ଡ୍ରାଏ କରିନେଇଛି, ଖାଇବା ପାଇଁ ଯେମିତି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲରେ ପୁରା ଆମେ ଅଣ୍ଡା ଚିଲି ବନେଇଛେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି ଆଉ କେତେ ୟମି ହେଇଛି। ଆପଣ ଆକୁ ଛୋଟ ବଡ଼ ସମସ୍ତେ ବି ଖାଇପାରିବେ। ଆଉ ଖାସ କରିକି ରାତିରେ ଯଦି ଆପଣ ରୁଟି କିମ୍ବା ପରଟା ସାଥିରେ ଖାଉଛନ୍ତି, ନିଶ୍ଚିତ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଅଣ୍ଡା ଚିଲି କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।